ଆଜି 14 ନଭେମ୍ବର 2022 ଦିନ 11 ଘଣ୍ଟା ସମୟରେ ଗତ 11 ନଭେମ୍ବର 2022 ରୁ ଆଜି 14/11/2022 ପର୍ଯ୍ୟନ୍ତ ପ୍ରକୃତି, ସମାଜ ଓ ସମ୍ବିଧାନ ସୁରକ୍ଷା ଉପଲକ୍ଷେ ହରିଶଙ୍କର ଠାରେ ବଲାଙ୍ଗୀର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିବା ମିଳିତ ଆଦିବାସୀ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ବଲାଙ୍ଗୀର ପାଟନାଗଡ଼ ରୋଡ ଏବଂ ବଲାଙ୍ଗୀର ଟାଉନରେ ଦେଖିବାକୁ ମିଳିଛି। ଏପରିକି କୋଶଳ ମୁକ୍ତି ମୋର୍ଚ୍ଚା, କୃଷକ ସଂଘର୍ଷ ସମିତି, ମିଳିତ ଶ୍ରମିକ ସଂଗଠନ, ଆରଟିଆଇ ଫୋରମ ବଲାଙ୍ଗୀର ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଉକ୍ତ ପଦଯାତ୍ରାରେ ଶହୀଦ ଧରମ ସିଂ ମନ୍ଧଟ ସ୍ମୃତି ସୁରକ୍ଷା କମିଟିର ସଭାପତି ତାଙ୍କ ବକ୍ତବ୍ୟରେ ସରକାର ଆମର ବଲାଙ୍ଗୀରର ତଥା ଓଡ଼ିଶା ଓ ଭାରତରେ ବିକାଶ ନାମରେ ବଡ଼ ବଡ଼ ଶିଳ୍ପ କାରଖାନା ଡେମ୍କୁ କମ୍ପାନୀ ହାତରେ ଟେକିଦେବା ବିଷୟକୁ ବାରଣ କରିବା ସହ ତୀବ୍ର ନିନ୍ଦା ସହ ବିରୋଧ କରୁଛି ବୋଲି କହିଥିଲେ। ବଲାଙ୍ଗୀରରୁ ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।